ଓଡ଼ିଶାରୁ ଛାତ୍ରୀଙ୍କୁ ଅପହରଣ ପରେ ତାମିଲନାଡୁରେ ଦୁଷ୍କର୍ମ ଅଭିଯୋଗ। କୋର୍ଟରେ ବୟାନ ବଦଳାଇବାକୁ ପୋଲିସ ଚାପ ପକାଇଥିବା ବି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ବଲାଙ୍ଗୀର ଅଞ୍ଚଳରେ ଘଟିଛି ଏହି ଘଟଣା। ନ୍ୟାୟ ଦାବିରେ ଆଜି ଛାତ୍ରୀ ଜଣକ ପରିବାର ସହ ଆସି ବଲାଙ୍ଗୀର ଏସ୍ପି ଅଫିସରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପ୍ରଦୀପ ଭୋଇ ଓ ତାର କିଛି ସହଯୋଗୀ ଛାତ୍ରୀଙ୍କୁ ଅପହରଣ କରି ତାମିଲନାଡୁର ତ୍ରିପୁରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ପରିବାର ଲୋକେ ଏନେଇ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ଝିଅକୁ ଉଦ୍ଧାର କରିବା ପାଇଁ ପୋଲିସ ବାବୁ 40,000 ଟଙ୍କା କୁଆଡ଼େ ଲାଞ୍ଚ ମାଗିଥିଲେ। ଟଙ୍କା ନ ଦେବାରୁ ପୋଲିସ ଚୁପ୍ ରହିବା ପରେ ଝିଅକୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ପୋଲିସ ନାବାଳିକାକୁ ଉଦ୍ଧାର କରିଥିଲା। ପୋଲିସ ଏକ ମାମଲା ରୁଜୁ କରି ନୋଟିସ୍ ଦେଇ ଯୁବକକୁ ଛାଡ଼ି ଦେଇଥିବା ବେଳେ କୋର୍ଟରେ ନାବାଳିକାକୁ ମିଛ କହିବାକୁ ପୋଲିସ ଚାପ ପକାଇଥିଲା। କୋର୍ଟରେ ଅଭିଯୁକ୍ତ ବିରୋଧରେ ବୟାନ ଦେଲେ ତାଙ୍କ ବାପା ଓ ତାଙ୍କୁ ମିଛ ମାମଲାରେ ଫସାଇ ଗିରଫ କରାଯିବ ବୋଲି ଧମକ ଦିଆଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଫଳରେ ସେ କୋର୍ଟରେ ମିଛ ବୟାନ ଦେଇଥିବା କହିଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ଦେଓଗାଁ ପୋଲିସ କାହା ଚାପରେ ପଡ଼ି ନାବାଳିକାଙ୍କୁ ବୟାନ ବଦଳାଇବାକୁ କହିଥିଲେ, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା। ଗତ ଜୁନ୍ 23 ତାରିଖରେ 16 ବର୍ଷୀୟା ନାବାଳିକା ଗାଧୋଇ ଯିବା ପାଇଁ ଘରୁ ବାହାରି କୁଆଡ଼େ ନିଖୋଜ ହୋଇଯାଇଥିଲେ। ମାସେ ପରେ ଦେଓଗାଁ ପୋଲିସ ନାବାଳିକାଙ୍କୁ ତାମିଲନାଡୁର ତ୍ରିପୁର ସହରରୁ ଉଦ୍ଧାର କରିଥିଲା। ଅଭିଯୁକ୍ତକୁ ନୋଟିସରେ ଛାଡ଼ି ନାବାଳିକାଙ୍କ ବୟାନ ରେକର୍ଡ ପାଇଁ କୋର୍ଟରେ ହାଜର କରାଯାଇଥିଲା। ପରେ ନାବାଳିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। କିନ୍ତୁ ପୋଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ, ନିଶ୍ଚିତ ଭାବରେ ଇଏ ତଦନ୍ତର ଅପେକ୍ଷା ରଖୁଛି। କାରଣ ଯେତେବେଳେ ଏ ନାବାଳିକା ପୀଡ଼ିତା କୁହନ୍ତୁ, ତାଙ୍କର ପରିବାରର ଅନ୍ୟାନ୍ୟ ସଦସ୍ୟ କୁହନ୍ତୁ ବା ତାଙ୍କର ଅଭିଭାବକ କୁହନ୍ତୁ, ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ କୁଆଡ଼େ କେବଳ ନୋଟିସ୍ ଦେଇ ଛାଡ଼ି ଦେଇଥିଲା ଅଭିଯୁକ୍ତକୁ, ଏପଟରେ କୋର୍ଟରେ ବୟାନ ବଦଳାଇବା ପାଇଁ ବାଧ୍ୟ କରିଥିଲା। 40,000 ଟଙ୍କା ମାଗିଥିଲେ ପୋଲିସ ବାବୁ ଏବଂ ଯେତେବେଳେ ପୋଲିସ ଚୁପ୍ ବସିଥିଲା, ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଏବଂ ତାଙ୍କର ପରିବାର ଲୋକେ। ତାପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ପୋଲିସ ତାମିଲନାଡୁର ତ୍ରିପୁରରୁ ନାବାଳିକାଙ୍କୁ ଉଦ୍ଧାର କରିଥିଲା, ଏ କଥା କୁହାଯାଇଛି। କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ପିଲା ନେଇକରି ପ୍ରଦୀପ ଭୁଏ ନେଇକରି ଯାଇଥିଲା। ମୁଇଁ ନେଇ ଯାଏ ବୋଲୁଥିଲି, ଗାଧେଇ ଯାଇଥିଲି, ଆଉ ମୋତେ ଜବରଦସ୍ତି ନେଇକରି ଯାଇଥିଲା। ପ୍ରଦୀପ ଭୁଏ ଆରୁ ସଞ୍ଜିତ ପଟେଲ ଆଉ ରୋହିତ ଧରୁଆ ନେଇକରି ଯାଇଥିଲେ। ଗାଧେଇ ଯାଇଥିଲି ଆରୁ ଜବରଦସ୍ତି ନେଇକରି ଗଲେ, ନେଇ ଯା ବୋଲେ ଚକୁ ନି ଗଲୁ ବୋଲେ ଚକୁ ଦେଖାମୁ ବୋଲେ, ଚକୁ ଦେଖାଲେ ମାରା ପିଟା କର୍ମୁ ବୋଲେ ଗନି। ଦେଗା ପୁଲିସ ବାଲେ କହିଲେ, ତୁଇ ଯଦି ବି ସତ୍ କଥା କହିଲୁ ବୋଲେ ତତେ ପିଟମୁ ମାରମୁ ବୋଲି କହିଲେ।
11 ବଜେ ଗାଧେଇ ଯାଇଥିଲା ଆଜ୍ଞା, ଆରୁ ପ୍ରଦୀପ ଭୁଏ, ମାଲି ସଞ୍ଜିତ ପଟେଲ ଆରୁ ରୋହିତ ଧରୁଆ, ଇ ତିନ୍ ଜଣ ମୋର୍ ଝିକେ ଛୁରୀ କରି ଦେଖେଇ କରି ମୋର୍ ଝିଅକେ ଧରି ନେଲେ। ମାନେ ଧରି ନେଲେ ଆଜ୍ଞା, ତିରପୁର ଡାଇରେକ୍ଟ ନେଇଗଲେ। ତିରପୁର ଯେତେବେଲେ ନେଇଗଲେ, ସେନୁ ହେତି ଆମେ କାଣା କଲୁ, ମୋର୍ ଝିଅ କେନ ଗଲା ବୋଲି ଆମେ ନୁର୍ନୁ ଝିଅକେ 2 ଦିନ ନୁର୍ନୁ ନି ପାନୁ ଯେନ୍ତା ଆଜ୍ଞା ଆମେ କେସ୍ ଦେନୁ। ସେ କେସ୍ ବି ଦେନୁ ଯେ ଆଜ୍ଞା ମହଲତି କରି କରି ସେ କେସ୍କେ ମହଲତି କରି କରି ମାସେ କରିଦେଲେ। ତାପରେ ତେହେରୁ ଉପରକେ ଗଲାକେ ମୋର୍ ଝିକେ ଦେଗାଁର ଉଡ଼ସି ଆଣିଲା ଆର୍ ଦେଗାଁର ଉଡ଼ସି ମୋର୍ ଝିକେ ଶିଖେଇ ଦେଇଛେ ଆଜ୍ଞା, ତୁଇ ଇ କଥା କହିଲି ବୋଲେ ତୋର ବାପାକେ ଜେଲରେ ଭରମୁ, ତୋର ବାପା ପଇସା ଖାଇଛୁ ବୋଲିକରି ଆମକେ ପଇସା ଏତ୍କି 40,000 ଟଙ୍କା ଦେଲେ ଯାକ ବୋଲିକରି ମୋର୍ ନାଁରେ ଦେ ହତା କରିଛେ ଉଡ଼ସି। ଉଡ଼ସି ଆଜ୍ଞା ମୋର୍ ଝିଅକେ ଶିଖେଇଛନ୍।
କାଁ କିଛି ଦେଲା ଶିଖେଇ ଦେଲେ। ଏଇଟା ପୁଲିସ ବାଲା ଏ ତୋର ବାବା କହିବୁ ବୋଲା ଚକୁ ଛୁରୀ ଭସି ଦେମୁ ବୋଲେ ରାସଲଗଡ଼ି ଆଜ୍ଞା ବନପଡ଼ା ଫାଣ୍ଡି ବାଲା ଆଜ୍ଞା ଯେତେବେଲେ ହେତକେ ଏ ତୋର ଝିକେ ଡେଙ୍ଗା ଯିମା ବେଲା ଡେଙ୍ଗା। ହଁ ଆଜ୍ଞା, ଡେଙ୍ଗା ଫାଣ୍ଡି ଯେତେବେଳେ ଯିମା ବେଲା ଆଜ୍ଞା ଡେଙ୍ଗା ବାବୁ ବେଲା ଇ ବନପଡ଼ା ବାବୁ ବେଲା ଡେଙ୍ଗା ଯିମା ବେଲା ସେନୁ ମୋତେ ବଲାଙ୍ଗୀରକେ ଉଡ଼େଇ ଆଇଲେ କୋର୍ଟକେ। କୋର୍ଟନୁ ଯେତେବେଲେ ସେ ଆନୁ ବନପଡ଼ା ଫାଣ୍ଡି ଉଡ଼େଇ ଆଇଲେ, ବନପଡ଼ା ଫାଣ୍ଡି ବାଲେ ହେତକେ ବଲାଙ୍ଗୀରରୁ ଝିଅକେ ନମା ବୋଇଲେ ଆର୍ କହିଲେ ଆଜ୍ଞା ମୁଇଁ ଶୁଣବାର୍ ନି ମୋର୍ କଥା, ଗାଁକେ ଯାଇକରି ମଦ ପାଣି ପିଇ ଦଉଛି ଆଜ୍ଞା ବସି ଆର୍ ମୋତେ ନାଟକ ଦେଖୁଛି ଇହାଦେ ହଲାଇଟ୍ କରି ଗାଁ ଲୋକ ହରବାଡ଼ ପ୍ରଦାନ କରୁଛି ଆଜ୍ଞା।
ଆପଣ ଶୁଣୁଥିଲେ ପୀଡ଼ିତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ଅଭିଭାବକଙ୍କର ପ୍ରତିକ୍ରିୟା, କିଭଳି ଭାବରେ ପୋଲିସ ଏଗେନଷ୍ଟରେ ସେମାନେ ଅଭିଯୋଗ ବାଢ଼ୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍ ଏ ପ୍ରସଙ୍ଗକୁ ନେଇ? ପୋଲିସ ବିରୋଧରେ ଯେତେବେଳେ ପୀଡ଼ିତା ଏବଂ ତାଙ୍କ ପରିବାର ଅଭିଯୋଗ ଆଣୁଛନ୍ତି, ଇଏ ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ କେଉଁ ଦୃଷ୍ଟିରେ ଦେଖୁଛି? ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ କେମିତି ଏ ପ୍ରସଙ୍ଗକୁ ଦେଖୁଛନ୍ତି ଏବଂ ପୋଲିସ ଏଗେନଷ୍ଟରେ ଯେତେବେଳେ ଅଭିଯୋଗ ଆସୁଛି, ପୀଡ଼ିତାଙ୍କୁ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ ତ?
ଦେଖନ୍ତୁ ବିକ୍ରମ, ନିହାତି ଭାବରେ ସାଂଘାତିକ ଅଭିଯୋଗ, ଯେହେତୁ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଛାତ୍ରୀମାନେ କୁ ପୋଡ଼ାଯାଉଛି, କେଉଁ ଛାତ୍ରୀ ପୋଡ଼ିକି ଆତ୍ମହତ୍ୟା କରୁଛନ୍ତି, ତେବେ ନ୍ୟାୟ ନ ପାଇବାରୁ ଆତ୍ମହତ୍ୟା କରୁଛନ୍ତି କିମ୍ବା ବିଭିନ୍ନ ଯେଉଁ କୁ ନେଇକି ଛାତ୍ରୀ ଆତ୍ମହତ୍ୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯିଏ ନେଇକି ସିଧାସଳଖ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ସହ ନାରୀ ଓ ଛାତ୍ରୀମାନେ କିପରି ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି ତାହାକୁ ନେଇ ତୁମ୍ପି ତୋଫାନ ଚାଲୁଛି। ସରକାରଙ୍କ ଉପରେ ସମସ୍ତେ ପ୍ରଶ୍ନ କରୁଥିବା ବେଳେ ଏଭଳି ଘଡ଼ିସନ୍ଧି ଦେଓଗାଁ ପୋଲିସର ଭୂମିକାକୁ ନେଇକରି ପ୍ରଶ୍ନ ଉଠିଛି। ଜଣେ ଛାତ୍ରୀଙ୍କ ବାପା ଯେହେତୁ ତାଙ୍କ ଝିଅ ଦୌରା ହେଉଛନ୍ତି, ଯେହେତୁ ଝିଅକୁ ଟେକି ନେଇକି ଚେନ୍ନାଇରେ ତାଙ୍କୁ ଦୁଷ୍କର୍ମ କରାଯାଉଛି, ଏଇଭଳି ସ୍ଥିତିରେ ଦେଓଗାଁ ପୋଲିସ ତାଙ୍କୁ 40,000 ଟଙ୍କା ମାଗୁଛି। ତେବେ କ'ଣ ପାଇଁ 40,000 ଟଙ୍କା ମାଗୁଛି? ଯେହେତୁ ଝିଅକୁ ଉଦ୍ଧାର କରିବା ପାଇଁ ପୋଲିସ 40,000 ଟଙ୍କା ମାଗୁଥିବା ଅଭିଯୋଗ ହେଇଥିଲା। ତେବେ ଯେହେତୁ ଭଦ୍ର ବ୍ୟକ୍ତିଙ୍କ ସହିତ ଯେଉଁ ଝିଅ ଜିଲ୍ଲା ପ୍ରଶାସନଙ୍କ ପରେ ଯାଇକି ତାକୁ ଉଦ୍ଧାର କରିଥିଲା। ଉଦ୍ଧାର କେମିତି ଭାବରେ ତାଙ୍କୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଦୁଷ୍କର୍ମ କଲେ, ଗୋଟି ଗୋଟି କରି କଥା ନାବାଳିକା ଜଣକ ବଖାଣିଥିଲେ। ଏହାକୁ ନେଇକି ପକାଇଥିଲା, ଯେହେତୁ ନାବାଳିକାକୁ ନିଜେ ସେମାନଙ୍କ ସହିତ ଯେଉଁ ଅଭିଯୁକ୍ତମାନଙ୍କ ସହିତ ନିଜେ ସେମାନଙ୍କ ସହିତ ଯେଉଁ ଅଭିଯୁକ୍ତମାନଙ୍କ ସହିତ ଇଚ୍ଛାରେ ଯାଇଥିବା ନେଇକି ତାହା କହିବାକୁ କୋର୍ଟରେ ତାଙ୍କ ଉପରେ ଯେଉଁ ଚାପ ପ୍ରୟୋଗ କରିଥିଲା। ଅନ୍ୟପଟେ ଯେଉଁ ଅଭିଯୁକ୍ତ ରହିଛନ୍ତି ପ୍ରଦୀପ ଭୋଇ, ପ୍ରଦୀପ ଭୋଇକୁ ଏନେଇକି ପୋଲିସ ନୋଟିସ୍ ଦେଇକି ଛାଡ଼ି ଦେଇଥିଲା। ଯେହେତୁ ନିଶ୍ଚିତ ଭାବରେ
ଦୀପକ, ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବଳ ନୋଟିସ୍ ଦେଇ ଯେତେବେଳେ ଅଭିଯୁକ୍ତକୁ ପୋଲିସ ଛାଡ଼ି ଦେଇଛି, କେବେ ସୁଦ୍ଧା ଏ ଅଭିଯୁକ୍ତକୁ ଗିରଫ କରାଯାଉଛି, କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି ଏବଂ କଥା ହେଉଛି ପୋଲିସ ଏଗେନଷ୍ଟରେ ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏସ୍ପି କୁହନ୍ତୁ, ଏ ଉପରେ ଏସ୍ପି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଗାମୀ ସମୟରେ ଏବଂ ଇ ତଦନ୍ତ କିଭଳି ଭାବରେ ଠିକ୍ ଦିଗରେ ଯିବ, ଏ ନେଇ ମଧ୍ୟ ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ। ଇଏ ଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା କରିଥିଲେ, ଅଧିକ ତଥ୍ୟ ଦେଉଥିଲେ। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।